ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯଜ୍ଞ ବିଷୟରେ କ'ଣ କହିଲେ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପର ଭାବୟନ୍ତ ଶ୍ରେୟ ପରମ ବାପସ୍ୟତ। ଓଁ ନମୋ ଭଗବତେ ବାସୁଦେବାୟ। ତୁମ୍ଭେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତ କର ଏବଂ ସେହି ଦେବତାମାନେ ତୁମକୁ ଉନ୍ନତ କରନ୍ତୁ। ଏହିଭଳି ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଦ୍ୱାରା ତୁମେମାନେ ପରମ କଲ୍ୟାଣ ପ୍ରାପ୍ତ ହୋଇଯିବ। ଯଜ୍ଞ କଲେ ଦେବତାମାନେ ବି ଉନ୍ନତ ହୁଅନ୍ତି। ସେଟା ଗୋଟେ ଆମର ଯେମିତି ଭୋକ ଲାଗିଲେ ଆମେ ଖାଉ, ସେଇଭଳିଆ ଦେବତାମାନଙ୍କର ଆହାର ଯଜ୍ଞ ହେଲା ଆହାର। ସ୍ୱାହା ମାନେ ସ୍ୱାହା କହିଲା ମାନେ ସେମାନେ ପାଇଯିବେ। ଯଜ୍ଞଟା ସ୍ୱାହାରେ ସେମାନେ ପାଆନ୍ତି, ସେମାନେ ବଳିଷ୍ଠ ହୁଅନ୍ତି। ଚତୁଃପାର୍ଶ୍ୱରେ ଏଇଠି ଯଜ୍ଞ ହେଉଥିବ, ଚତୁଃପାର୍ଶ୍ୱରେ ଯେତିକି ଦେବତା ଥିବେ ସେମାନଙ୍କୁ ସେମାନେ ଶାନ୍ତି, ସେମାନଙ୍କ ସେଇଟା ଖାଦ୍ୟ। ଯଜ୍ଞରେ ସେମାନେ ଶାନ୍ତି ହୁଅନ୍ତି। ପୂଜାରେ ଯେତିକି ଶାନ୍ତି ନୁହନ୍ତି, ଯଜ୍ଞରେ ସେତିକି ଶାନ୍ତି ହୁଅନ୍ତି। ଯଜ୍ଞରେ ବହୁତ ଫଳ ଯଜ୍ଞରେ, ସେଥିପାଇଁ ଯଜ୍ଞ କରିବା ନିହାତି ଦରକାର। ଏଠି ବି ଶ୍ରୀକୃଷ୍ଣ ବି ଗୀତାରେ କହିଛନ୍ତି, ଆମ ଗୁରୁଦେବ ବି କହିଛନ୍ତି, ଆମେ ସାତ୍ତ୍ୱିକ ଯଜ୍ଞ କରୁଛୁ, ଏକତ୍ର ସମସ୍ତେ ମିଶିକି ଗୋଟିଏ ଜାଗାରେ ଯଜ୍ଞ କରୁଛୁ। କେବେ ଏକା ନିଜେ ନିଜେ ଘର କରୁନୁ, ଆମେ ସମସ୍ତେ ସମସ୍ତଙ୍କର ମଙ୍ଗଳ ପାଇଁ କରୁଛୁ। ସେଇ କଥା ବି ଏଇଠି ଗୀତାରେ କହିଛନ୍ତି ଯେ ଶ୍ରୀକୃଷ୍ଣ କହିଛନ୍ତି, ଆମ ଗୁରୁଦେବ ଯେମିତି କହିଛନ୍ତି ଗୀତାରେ, ଶ୍ରୀକୃଷ୍ଣ ବି ସେମିତି କହିଛନ୍ତି ଯେ ଯଜ୍ଞ ଦ୍ୱାରା ତୁମେ ଭଗବାନଙ୍କୁ ମାନେ ସବୁ ଦେବତାମାନଙ୍କୁ ଉନ୍ନତ କର। ଉନ୍ନତ କର ମାନେ ଯଜ୍ଞରେ ସେମାନଙ୍କର ଗୋଟେ ଆହାର, ସେମାନେ ବଳବାନ ହେଇଯିବେ, ତେଜିଆନ ହେଇଯିବେ ଯେ ତୁମକୁ କିଛି ମାଗିତେ ପଡ଼ିବନି, ସେମାନେ ଅଟୋମେଟିକ୍ ଆପେ ଆପେ ତୁମକୁ ସେମାନେ ଦେବେ। ଏଠି ବି ଗୀତାରେ ସେଇ କଥା ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଏହିଭଳି ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଦ୍ୱାରା ତୁମେମାନେ ପରମ କଲ୍ୟାଣ ପ୍ରାପ୍ତ ହୋଇଯିବ। ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶିବଜାଭୂତି ଦୁର୍ବାନୀତିର୍ମତିର୍ମମ।